ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବଢ଼ବାର୍ ଉପରେ ତ ମେନ୍ କରିକିରି ଯେନ୍ ଆମର୍ ରନ୍ଧନ ଗ୍ୟାସ୍ର ରେଟ୍ ବଢ଼ିଛେ, ସେଟା ଆମର୍ ମହିଳାମାନଙ୍କୁ ବହୁତ ବାଧିଛେ। ଯେହେତୁ ସବୁ ଜିନିଷ୍ର ରେଟ୍ଟା ବଢ଼ି ଯାଇଛେ, ଯେହେତୁ ଆମର୍ ରନ୍ଧା ଘରକେ ବେଶୀ ଅସୁବିଧା କରୁଛେ। ତ ଆମେ ଇ ଯେନ୍ ଭାଷଣ ମାରିକିରି ଇମାନେ ଯେନ୍ ଗାଦିରେ ବସିଛନ୍, ଭାଷଣ ମରା ସରକାର, ତାଙ୍କୁ ଆମେ ଚେତାବନୀ ଦେବାର୍ ଲାଗି ଚାହୁଁଛୁ। 2 ବରଷ ତ ସେମାନେ ଭାଷଣ ମାରିକିରି ଗାଦିରେ ବସି ସାରିଲେନ, ଯଦି ଆଉ 3 ବରଷରେ ସେମାନେ ଆମର୍ ମହିଳାମାନଙ୍କର ଲାଗି କିଛି ଗୋଟେ ସୁବିଧା ନି କରଲେ, ଆମର୍ ରନ୍ଧା ଘରକେ ଯଦି ସେମାନେ ନି ଦେଖିଲେ, ଆଗାମୀ ଦିନରେ ଏନ୍ତା ପ୍ରତିବାଦ ପୁରା ଗାଁ ଗାଁନୁ ନେଇକିରି ହେବା।
ଆମେ ଆନ୍ଦୋଳନ ଏଥିର୍ଲାଗି କରୁଛୁଁ ଯେ ପେଟ୍ରୋଲ, ଡିଜେଲ, ଖାଇବାର୍ ଗ୍ୟାସ୍, ଯେ ଆମର୍ ରନ୍ଧନ ଗ୍ୟାସ୍, ଖାଇବା ତେଲ, ଆଉ ବି ଅନେକ ଜିନିଷ୍ ଯେନ୍ ପ୍ରକାରେ ଦରଦାମ ବଢ଼ୁଛେ, ଯେନ୍ ଦିନୁ ବିଜେପି ସରକାର ଆସ୍ଲା, ଆପଣମାନେ ବି ଜାନୁଛନ୍ ଆଉ ସବୁ ଲୋକ ବି ଜାନୁଛନ୍, ଲୋକ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍, ଆଗ୍କେ ବି ହେବେ ଲୋକ। ଆମର୍ ସରକାର ଯେତେବେଲେ ଥିଲା, ଆମର୍ ବିଜେପି ସରକାର, ଏବେ ଯେନ୍ତା ଆମର୍ ଭାଉଜ ଅଲକା ମହାନ୍ତି କହିଲେ, ଲୋକମାନେ ଖାଇକରି ବେଚିନ୍ତା ଶୁଉଥିଲେ। ସେମାନଙ୍କର ଗୋଟେ ଭବିଷ୍ୟତ ଦିଶୁଥିଲା କି କାଲ୍କେ ଆମର୍ ଛୁଆମାନେ ଭଲ୍ ମଣିଷ ହେବେ, ପାଠ ପଢ଼ବେ ବୋଲିକରି ଗୋଟେ ଭବିଷ୍ୟତ ଥିଲା। କିନ୍ତୁ ଏବେ ମା ବାପା ସମସ୍ତେ ଚିନ୍ତା କରୁଛନ୍ ଯେ କାଲି ଆମର୍ ଛୁଆମାନଙ୍କର ଭବିଷ୍ୟତ କାଣା ହେବା। ଆପଣମାନେ ଜାଣିଛନ୍ ଯେ ଜନ୍ମନୁ ନେଇକରି, ମାର୍ ଗର୍ଭନୁ ନେଇକରି ମଶାଣି ତକ୍ ଆମର୍ ସରକାର, ଆମର୍ ନବୀନ ପଟ୍ଟନାୟକ ଯେନ୍ ପ୍ରକାରେ ଯୋଜନା ମାନେ କରିଥିଲେ, ଯେତ୍କି କେନ୍ସି ବି ମାଧ୍ୟମ ଲୋକ ନିକେ ଯେନ୍ ସୁବିଧା ମାନେ ପହଞ୍ଚଉଥିଲେ, ସେ ସୁବିଧା ତ ଛାଡ଼ୁନ୍, ଏବେ ଯେନ୍ ଅଛେ ଜିନିଷ୍ ମାନକେ ଯେନ୍ ପ୍ରକାରେ ମହଙ୍ଗା ହେଲାନ, ଯେନ୍ ପ୍ରକାରେ ଏମାନେ ରୋକ ଟୋକ ଲଗାଲେନ, ସେଟା କହେବାର୍ ଲାଗି ବହୁତ ଦୁଃଖ ଲାଗୁଛେ। ଆଉ ଆମର୍ ଏତ୍କି ଦାବି ଏ, ସରକାର ଏଛେନ୍ ବି ଟାଇମ୍ ଅଛେ, ସୁଧରି ଯାଉ। ଯଦି ନି ସୁଧରିଲା ବେଲେ ସାରା ଓଡ଼ିଶା କାଲ୍ ଆନ୍ଦୋଳନ କରବାର୍ ତି ଉତିରବା, ତାର୍ ବିରୋଧ କରବାର୍ ତି ଉତିରବା। ଏତ୍କି କହିକିରି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ।
ଆଜି ଆମର ଯେଉଁ ବିଜେପି ସରକାର ଦ୍ୱାରା କ୍ରମାଗତ ଭାବରେ ଆମର ଡିଜେଲ, ପେଟ୍ରୋଲ ଆଉ ଆମର ଗ୍ୟାସ୍, ଖାଇବା ଗ୍ୟାସ୍ ଯେଉଁ ଦର ବୃଦ୍ଧି ହେଉଛି, ତାର ପ୍ରତିବାଦରେ ଆମେ ଗୋଟେ ସଭା କରିଛୁ, ପ୍ରତିବାଦ ସଭା ଏଠି ବ୍ରଜରାଜନଗରରେ। ଏଠାରେ ଆମର ବହୁତ ସଂଖ୍ୟାରେ ଆମର ବିଜୁ ଜନତା ଦଳର ସବୁ ଜମା ହେଇଛନ୍ତି। ଦେଖନ୍ତୁ, ଆମର ବିଜୁ ଜନତା ଦଳ ଥିଲାବେଳକୁ ଲୋକମାନଙ୍କୁ ପ୍ରତିବାଦ କରିବାକୁ ପଡ଼ୁନଥିଲା, କିନ୍ତୁ ଯେହେତୁ ଆମେ ଏବେ ଅପୋଜିସନରେ ଅଛୁ, ଆମେ ନିଶ୍ଚିତ ଭାବରେ ପ୍ରତିବାଦ କରିବୁ। କିନ୍ତୁ ପ୍ରତିବାଦ କରିବା କଥାକୁ ଛାଡ଼ିକି ସାମାନ୍ୟ ମାତ୍ର ଆମର ପେଟ୍ରୋଲ, ଡିଜେଲ, ଖାଇବା ଗ୍ୟାସ୍କୁ ନେଇକି ଆମକୁ ପ୍ରତିବାଦ କରିବାକୁ ପଡ଼ୁଛି। ସାଧାରଣ ଟିକେ ଟିକେ କଥାକୁ ନେଇକି ପ୍ରତିବାଦ କରିବାକୁ ପଡ଼ୁଛି, ଯେଉଁଟାକି ଆମ ନବୀନ ସରକାର ଥିଲାବେଳେ ଲୋକମାନେ ନିଜେ ହୃଦୟଙ୍ଗମ କରୁଥିବେ ଯେ ସେମାନେ କେତେ ଆରାମରେ ଥିଲେ ଆଉ ବିଜେପି ସରକାର ଆସିଲା ପରେ ସେମାନେ କେମିତି ଅବସ୍ଥାରେ ଅଛନ୍ତି। ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ହେଉଛି, କୌଣସି ଏମିତି ଗୋଟେ ଜିନିଷ ନାହିଁ ଯେଉଁଟାକି ଦରଦାମ ବୃଦ୍ଧି ହେଇନି। ତ ନିଶ୍ଚିତ ଭାବରେ ଆମେ ବିଜେପି ସରକାରକୁ ଗୋଟେ ଚେତାବନୀ ଦେଉଛୁ ଯେ ଯେତେ କମ୍ ସମୟ ହେବ ତା ଭିତରେ ସେ ଦରଦାମ ବୃଦ୍ଧିକୁ ରୋକନ୍ତୁ, ନଚେତ୍ ଏଇ ଆନ୍ଦୋଳନ ଆହୁରି ତୀବ୍ର ହେବ। ଆଉ କେଉଁ ପ୍ରକାର ରୂପ ଏଇଟା ଧାରଣ କରିବ ଯେ ଆମେ ନିଜେ ବି ଭାବିପାରୁନୁ କି ସେମାନେ ବି କେବେ ବି ଭାବିପାରୁନଥିବେ। ଆମର ଗାଁ ଗହଳିରେ ବି ଲୋକମାନେ ଯେମିତି ତାମାନେ ଜାଗିଗଲେଣି, ତାତିଲେଣି ବିଜେପି ସରକାରକୁ ନେଇକି, ଖାସ୍ ଏଇ ଦର ବୃଦ୍ଧିକୁ ନେଇକରି, ତ ସେମାନେ ବି ପୁରା ମାନେ ତାତିକି ଅଛନ୍ତି ଯେ କେମିତି ଗୋଟେ ସୁଯୋଗ ପାଇଲେ ସେମାନେ ଆମ ସାଙ୍ଗରେ ଆସିକିରି ଏଇ ସଂଗ୍ରାମରେ ଯୋଗ ଦେବେ ବୋଲି। ଯେହେତୁ ଏଇଟା ଆମେ ଟାଉନ୍ ଏରିଆରେ ଆଜି କରୁଛୁ, ଖାଲି ଆମ ବ୍ରଜରାଜନଗର, ବେଲପାହାଡ଼କୁ ନେଇକି, ଲଖନପୁରକୁ ନେଇକି। ଆଉ ସେମାନେ ଆମେ ଯଦି ଗାଁ ଗାଁ ଘର ଘର ବୁଲିକି ଯିବୁ, ସେମାନେ ଏମିତି କହୁଛନ୍ତି ଯେ ମ୍ୟାଡ଼ାମ୍, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ଆପଣ ଯେତେ ଆନ୍ଦୋଳନ କରିବେ ଆମେ ସବୁଥିରେ ଆପଣଙ୍କ ପାଖରେ ଅଛୁ। ଆମକୁ ଆମ ନବୀନ ସରକାର ଦରକାର। ନବୀନ ସରକାର ଥିଲାବେଳେ ଆମକୁ କିଛି ଚିନ୍ତା କରିବାକୁ ପଡ଼ୁନଥିଲା, ଆମେ ଆରାମରେ ଖାଇ ପିଇ ଘରେ ଶୋଉଥିଲୁ। ଏବେ ଆମକୁ ପ୍ରତ୍ୟେକ କଥାରେ ଚିନ୍ତା କରିବାକୁ ପଡ଼ୁଛି ଯେ କାଲିକି ଆମେ କେମିତି କ'ଣ କରିବୁ ବୋଲି। ତ ନିଶ୍ଚିତ ଭାବରେ ଏଇଟା ବିଜେପି ସରକାର ଗୋଟେ ବହୁତ ବିଫଳତା ତାଙ୍କର ରାଜନୈତିକ କ୍ୟାରିୟରରେ, ଆଉ ବିଶେଷ କରି ଆମର ଓଡ଼ିଶାରେ, ଆମ ଓଡ଼ିଶାରେ ବିଜେପି ସରକାର ବହୁତ ଫେଲିଓର ହେଇଛି, ଏଇଟା ଆମେ ନିଶ୍ଚିତ ଭାବରେ କହିବୁ। ଆଉ ଆଗକୁ ଆମ ଲୋକମାନେ ନିଶ୍ଚିତ ଭାବରେ ଆଉ ତୀବ୍ର ଭାବରେ ଆମେ ଆନ୍ଦୋଳନ କରିବୁ।